ଚୋରି ହୋଇଥିବା ମଟର ସାଇକେଲ ଉଦ୍ଧାର କରିଛି ମାଲକାନଗିରି ଆଦର୍ଶ ପୋଲିସ। ସୂଚନା ମୁତାବକ, ଗତ 27/7/2024 ତାରିଖ ଦିନ ମାଲକାନଗିରି ଜିଲ୍ଲାର ଡିଏନ୍କେ ଚିଦାନନ୍ଦ ଷ୍ଟ୍ରିଟ୍ ସାହିରେ ବସବାସ କରୁଥିବା ପି ବାଲରାଜୁ ନିଜ ମଟର ସାଇକେଲ, ଯାହାର ନମ୍ବର OD 300321, ଚୋରି ହୋଇଥିବା ବିଷୟରେ ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ ଏବଂ ଥାନା ଅଧିକାରୀ ଏ ବିଷୟରେ ଏକ ମାମଲା ରୁଜୁ କରି ଛାନଭିନ ଜାରି ରଖିଥିବା ବେଳେ ଆଜି ମୋଟର ସାଇକେଲଟି ମାଲକାନଗିରି ବ୍ଲକ ଅଧୀନସ୍ଥ MV 8 ଏବଂ MV 9 ଗ୍ରାମ୍ୟ ମଝି ରାସ୍ତାରେ ଥିବା ଜଙ୍ଗଲରୁ ଏଏସ୍ଆଇ ଭଞ୍ଜନ କୁମାର ଜେନାଙ୍କ ସହ ଏକ କନେଷ୍ଟେବଲ ଟିମ୍ ପହଞ୍ଚି ମୋଟର ସାଇକେଲଟି ଜବତ କରିଛି। ତେବେ ଚୋରି ହୋଇଥିବା ମୋଟର ସାଇକେଲରୁ ଦୁଇଟି ଚକ ଏବଂ ବ୍ୟାଟେରୀ ଗାୟବ ହୋଇଛି। ଘଟଣାଟିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଛି ବୋଲି ଏଏସ୍ଆଇ କହିଛନ୍ତି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।